ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଯେଉଁଟା ଅଛି ଭୌତିକ ଓ ରାସାୟନିକ ପରିବର୍ତ୍ତନ, ସେ ସମ୍ବନ୍ଧରେ ଆଲୋଚନା କରିବା। ଆମେ ଆମ ଦୈନନ୍ଦିନ ଜୀବନରେ ଆଉ ଅନେକ ପରିବର୍ତ୍ତନ ଆମେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଦେଖୁଛେ। ଯେମିତି ଚାଉଳରୁ ଭାତ ହେଉଛି, ଫୁଲରୁ ଫଳ ହେଉଛି, ଛୋଟ ଚାରା ଗଛଟିଏ ବଡ଼ ଗଛରେ ପରିଣତ ହେଉଛି, ଲୁହା କଣ୍ଟାଟେ ବାହାରେ ସେଥିରେ କଳଙ୍କି ଲାଗିଯାଉଛି, କ୍ଷୀରରୁ ଦହି ହେଉଛି। ଏମିତି ଅନେକ ପ୍ରକାର ପରିବର୍ତ୍ତନ ଆମେ ପ୍ରତି ମୁହୂର୍ତ୍ତରେ ପ୍ରତିଦିନ ଆମେ ଏମିତି ପରିବର୍ତ୍ତନ ଆମ ଚାରିପାଖରେ ଦେଖୁଛେ। ଏଇ ଯେତେ ଗୁଡ଼ିଏ ପରିବର୍ତ୍ତନ ତୁମକୁ କହିଲି, ୟା ଭିତରୁ କେତେକ ପରିବର୍ତ୍ତନ ଘଟି ସାରିଲା ପରେ ପୁଣି ଥରେ ତାର ମୂଳ ଅବସ୍ଥାକୁ ଆସିପାରିବ। ଆଉ କେତେ ଗୁଡ଼ିଏ ପରିବର୍ତ୍ତନ ଥରେ ପରିବର୍ତ୍ତନ ହେଇଗଲା ପରେ ଆଉ କେବେ ହେଲେ ମୂଳ ଅବସ୍ଥାକୁ ଆସିପାରିବ ନାହିଁ। ମନେକର ଆମେ ଟୁକୁରା କାଗଜ ଗୁଡ଼ିକୁ ଚିରିଦେଲେ, ଟୁକୁରା କାଗଜ ହେଇଗଲା, ତାକୁ ଆମେ ପୁଣି ଥରେ ଏକାଠି କରିଦେଇପାରିବା। କିନ୍ତୁ ଯଦି ଥରେ କ୍ଷୀରରୁ ଦହି ହେଇଗଲା, ଆମେ ଆଉ ଥରେ ଦହିରୁ କ୍ଷୀର ପ୍ରସ୍ତୁତ କରିପାରିବା ନାହିଁ। ଏଇ ଅନୁସାରେ ପରିବର୍ତ୍ତନ ଗୁଡ଼ିକ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଏ। ତାହେଲେ ଯେତେ ସବୁ ପରିବର୍ତ୍ତନ ଅଛନ୍ତି ବା ଯେତେ ଗୁଡ଼ିଏ ପରିବର୍ତ୍ତନ ଘଟୁଛି, ଏଇ ପରିବର୍ତ୍ତନ ଗୁଡ଼ାକ ଦୁଇ ପ୍ରକାର ହେଉଛି। ଗୋଟେ ହେଉଛି ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ, ଆଉ ଗୋଟେ ହେଉଛି ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ। ତାହେଲେ ଦୁଇ ପ୍ରକାର ପରିବର୍ତ୍ତନ କଥା ଆମେ ଜାଣୁଛେ। ଗୁଡ଼ିଏ ପରିବର୍ତ୍ତନ ହେଉଛି ସ୍ଥାୟୀ ଆଉ ଅପ୍ରତ୍ୟାବର୍ତ୍ତୀ, ଅସ୍ଥାୟୀ ଏବଂ ପ୍ରତ୍ୟାବର୍ତ୍ତୀ, ଆଉ ଗୋଟେ ହେଉଛି ସ୍ଥାୟୀ ଅପ୍ରତ୍ୟାବର୍ତ୍ତୀ। ଅସ୍ଥାୟୀ ଆଉ ଏବଂ ପ୍ରତ୍ୟାବର୍ତ୍ତୀ, ତା ଅର୍ଥ ସେମାନେ ଆଉ ଥରେ ମୂଳ ଅବସ୍ଥାକୁ ଆସିବ। ତେଣୁ ଯେଉଁ ପରିବର୍ତ୍ତନ ଗୁଡ଼ିକ ଅସ୍ଥାୟୀ ଏବଂ ପ୍ରତ୍ୟାବର୍ତ୍ତୀ ପୁନଶ୍ଚ ଆସିପାରିବ, ତାକୁ ଆମେ କହୁଛେ ଭୌତିକ ପରିବର୍ତ୍ତନ। ତାହେଲେ ଏଗୁଡ଼ାକ ଆମେ କହୁଛେ ଭୌତିକ ପରିବର୍ତ୍ତନ। ଏବଂ ଯେଉଁ ପରିବର୍ତ୍ତନ ଗୁଡ଼ିକ ସ୍ଥାୟୀ ଆଉ ଅପ୍ରତ୍ୟାବର୍ତ୍ତୀ, ଆଉ ଥରେ ଆମେ କ୍ଷୀରରୁ ଦହି ହେଇସାରିଲା ପରେ ଆଉ ଥରେ ଦହିରୁ କ୍ଷୀର କରିପାରିବା ନାହିଁ, ଏଗୁଡ଼ାକ ସ୍ଥାୟୀ ଅପ୍ରତ୍ୟାବର୍ତ୍ତୀ, ମୂଳ ଅବସ୍ଥାକୁ ଆସିବନି, ତାକୁ ଆମେ କହୁଛେ ରାସାୟନିକ ପରିବର୍ତ୍ତନ। ରାସାୟନିକ ପରିବର୍ତ୍ତନ। ତାହେଲେ ପରିବର୍ତ୍ତନକୁ ଆମେ ମୁଖ୍ୟତଃ ଦୁଇ ଭାଗରେ ଆମେ ବିଭକ୍ତ କଲେ, ରାସାୟନିକ ପରିବର୍ତ୍ତନ ଆଉ ହେଲା ଭୌତିକ ପରିବର୍ତ୍ତନ। ଯେଉଁ ପରିବର୍ତ୍ତନ ଗୁଡ଼ିକ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ ତାହାକୁ ଆମେ ଭୌତିକ ପରିବର୍ତ୍ତନ କହିଲେ, ଏବଂ ଯେଉଁ ପରିବର୍ତ୍ତନ ଗୁଡ଼ିକ ସ୍ଥାୟୀ ଏବଂ ଅପ୍ରତ୍ୟାବର୍ତ୍ତୀ ତାକୁ ଆମେ କହିଲେ ରାସାୟନିକ ପରିବର୍ତ୍ତନ। ଆଚ୍ଛା, ଗୋଟିଏ କଥା ଆମେ ଜାଣିଲେ। ଦ୍ୱିତୀୟ କଥା କହୁଛି, ଯେତେବେଳେ ଗୋଟେ ଭୌତିକ ପରିବର୍ତ୍ତନ ହେଉଛି, ଏଥିରେ କିଛି ନୂଆ ଜିନିଷ ସୃଷ୍ଟି ହୁଏ ନାହିଁ। ମନେକର ଗୋଟେ କାଚ ଗ୍ଲାସଟେ ଭାଙ୍ଗିଗଲା, ତାକୁ ଆମେ କାଚ ହିଁ କହିବା, ଏଥିରେ କିଛି ନୂଆ ଜିନିଷ ତିଆରି ହୋଇନାହିଁ। କିନ୍ତୁ ଯଦି ଆମେ କହିବା ଲୁହା କଣ୍ଟାରେ କଳଙ୍କି ଲାଗିଲା, ତାହେଲେ ଯେଉଁ କଳଙ୍କିଟା ତିଆରି ହେଲା ଏଇଟା ଗୋଟେ ନୂଆ ପଦାର୍ଥ। ତାମାନେ ଭୌତିକ ପରିବର୍ତ୍ତନରେ ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ, ଏଥିରେ କୌଣସି ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ। କିନ୍ତୁ ରାସାୟନିକ ପରିବର୍ତ୍ତନରେ ନୂତନ ପଦାର୍ଥ ସୃଷ୍ଟି ହୁଏ, ନୂତନ ପଦାର୍ଥ ସୃଷ୍ଟି ହୁଏ। ନିଶ୍ଚୟ ଯେତେ ଗୁଡ଼ିଏ ରାସାୟନିକ ପରିବର୍ତ୍ତନ ତୁମେ ଦେଖିବ, ସେ ସବୁଥିରେ ନିଶ୍ଚୟ ନୂତନ ପଦାର୍ଥ ସୃଷ୍ଟି ହେଉଛି। କ୍ଷୀରରୁ ଦହି ହେଲା, ନୂତନ ପଦାର୍ଥ ସୃଷ୍ଟି ହେଲା। ଲୁହାରେ କଳଙ୍କି ଲାଗିଲା, ନୂତନ ପଦାର୍ଥରେ ସୃଷ୍ଟି ହେଲା। କିନ୍ତୁ ଯେତେବେଳେ ଭୌତିକ ପରିବର୍ତ୍ତନ ହେଉଛି, ଏଥିରେ କୌଣସି ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ, ଆଉ ରାସାୟନିକ ପରିବର୍ତ୍ତନରେ ନୂତନ ପଦାର୍ଥ ସୃଷ୍ଟି ହୁଏ। ତୃତୀୟ କଥା, ପଦାର୍ଥର ବସ୍ତୁତ୍ୱ ଓଜନ, ବସ୍ତୁତ୍ୱରେ କୌଣସି ପରିବର୍ତ୍ତନ ଘଟେ ନାହିଁ। ଏଥିରେ କୌଣସି ପରିବର୍ତ୍ତନ ଘଟେ ନାହିଁ। କେଉଁଥିରେ ପରିବର୍ତ୍ତନ ଘଟେ ନାହିଁ? ତାର ପଦାର୍ଥର ବସ୍ତୁତ୍ୱରେ କୌଣସି ପରିବର୍ତ୍ତନ ଘଟେ ନାହିଁ। ବସ୍ତୁତ୍ୱ ମନେକର ଆମେ ଗୋଟେ ଇଟାଟା ଦ୍ୱିଖଣ୍ଡ କରିଦେବା, ଇଟାଟା ମନେକର 5 କେଜି, ଯେଉଁ ଦୁଇଟା ଖଣ୍ଡ ସୃଷ୍ଟି ହେବ, ସେ ଦୁଇଟା ଖଣ୍ଡକୁ ଏକାଠି ଓଜନ କଲେ ମଧ୍ୟ ସେ ସେଇ 5 କେଜି ହେବ। ତେଣୁ ଏଥିରେ ପଦାର୍ଥର ବସ୍ତୁତ୍ୱରେ କୌଣସି ପରିବର୍ତ୍ତନ ଘଟେ ନାହିଁ। ମନେକର କାଠିକୁ ଆମେ ଦ୍ୱିଖଣ୍ଡ କରିଦେଲେ, ସେ ଦୁଇ ଖଣ୍ଡ ଯାଏ କାଠିର ବସ୍ତୁତ୍ୱକୁ ଓଜନ କଲେ ବସ୍ତୁତ୍ୱଟା ଯେତିକି ହେବ, ମୋଟ ପ୍ରଥମରୁ କାଠିଟାର ବସ୍ତୁତ୍ୱ ବି ସେୟା ହେବ।
ତେଣୁ ଏଥିରେ ପଦାର୍ଥର ବସ୍ତୁତ୍ୱରେ କୌଣସି ପରିବର୍ତ୍ତନ ଘଟେ ନାହିଁ, କିନ୍ତୁ ରାସାୟନିକ ପରିବର୍ତ୍ତନରେ ବସ୍ତୁତ୍ୱରେ ନିଶ୍ଚିତ ଭାବେ ପରିବର୍ତ୍ତନ ଘଟେ। ତାପରେ ଆମେ ଦେଖିବା ଗୋଟେ ଭୌତିକ ପରିବର୍ତ୍ତନରେ ତାପମାତ୍ରାରେ ବୃଦ୍ଧି ଘଟିପାରେ ବା ଘଟି ନପାରେ। ଯେତେବେଳେ ଗୋଟେ ଭୌତିକ ପରିବର୍ତ୍ତନଟିଏ ଘଟୁଛି, ସେତେବେଳେ ତାପମାତ୍ରାରେ ପରିବର୍ତ୍ତନ ଘଟିପାରେ ବା ଘଟି ନପାରେ, କିନ୍ତୁ ରାସାୟନିକ ପରିବର୍ତ୍ତନ ବେଳେ ତାପମାତ୍ରାରେ ପରିବର୍ତ୍ତନ ନିଶ୍ଚୟ ଘଟିବାର ସମ୍ଭାବନା ଅଧିକ ଥାଏ। ତେଣୁ ଏଥିରେ ତାପମାତ୍ରାର ପରିବର୍ତ୍ତନ ଘଟିପାରେ ବା ନ ଘଟିପାରେ। ହୁଏତ ତାପମାତ୍ରାରେ ପରିବର୍ତ୍ତନ ଘଟିବ କିମ୍ବା କିଛି ତାପମାତ୍ରାରେ ପରିବର୍ତ୍ତନ ଘଟି, ପରିବର୍ତ୍ତନ ମାନେ ମୁଁ ଏଠି କହୁଛି ହ୍ରାସ ବୃଦ୍ଧି, ବଢ଼ିପାରେ ବା କମିପାରେ। ତାପମାତ୍ରାରେ ପରିବର୍ତ୍ତନ ଯେଉଁଟା କହିଲି, ତାପମାତ୍ରାରେ ହ୍ରାସ ବା ତାପମାତ୍ରାରେ ବୃଦ୍ଧି ଘଟିପାରେ ବା ଘଟି ନପାରେ, ନ ଘଟି। କିନ୍ତୁ ରାସାୟନିକ ପରିବର୍ତ୍ତନରେ ତାପମାତ୍ରାର ହ୍ରାସ ବା ବୃଦ୍ଧି ପ୍ରାୟ ଘଟିଥାଏ। ଆଚ୍ଛା, ଆମେ ବର୍ତ୍ତମାନ ସୁଦ୍ଧା ଚାରିଟା କଥା ଜାଣିଲେ। ଭୌତିକ ପରିବର୍ତ୍ତନ ଗୁଡ଼ିକ ହେଉଛି ଅସ୍ଥାୟୀ ପ୍ରତ୍ୟାବର୍ତ୍ତୀ, ରାସାୟନିକ ପରିବର୍ତ୍ତନ ଗୁଡ଼ିକ ସ୍ଥାୟୀ ଆଉ ଅପ୍ରତ୍ୟାବର୍ତ୍ତୀ। ଭୌତିକ ପରିବର୍ତ୍ତନରେ ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ, ତୁମକୁ ବୁଝେଇଲି କେମିତି ନୂତନ ପଦାର୍ଥ ସୃଷ୍ଟି ହେଉନି। ତ ରାସାୟନିକ ପରିବର୍ତ୍ତନ ନୂତନ ପଦାର୍ଥ ସୃଷ୍ଟି ହୁଏ। ପଦାର୍ଥର ବସ୍ତୁତ୍ୱରେ କୌଣସି ପରିବର୍ତ୍ତନ ଘଟେ ନାହିଁ। ମୂଳର ବସ୍ତୁତ୍ୱର ଓଜନ ଯାହା ଥିବ, ସେ ଦୁଇଟା କି ତିନିଟା ଖଣ୍ଡ ହେଲା, ତାର ଓଜନ ମଧ୍ୟ ଏକାଠି କଲେ ସେୟା ହେବ। ବସ୍ତୁତ୍ୱରେ ପରିବର୍ତ୍ତନ ଘଟେ ରାସାୟନିକ ପରିବର୍ତ୍ତନରେ। ଆଉ ଭୌତିକ ପରିବର୍ତ୍ତନରେ ତାପମାତ୍ରାରେ ପରିବର୍ତ୍ତନ ଘଟିପାରେ ବା ନପାରେ। ତାପମାତ୍ରା ପରିବର୍ତ୍ତନ କଥା ପିଲେ ବୁଝିବ ହ୍ରାସ ବା ବୃଦ୍ଧି କଥା, ଆଉ ଏଥିରେ ତାପମାତ୍ରା ହ୍ରାସ ବା ବୃଦ୍ଧି ପ୍ରାୟ ଘଟିଥାଏ। ଭୌତିକ ପରିବର୍ତ୍ତନରେ କେବଳ ଭୌତିକ ଅବସ୍ଥାରେ ପରିବର୍ତ୍ତନ ଘଟେ। ଭୌତିକ ଅବସ୍ଥାରେ ପରିବର୍ତ୍ତନ କ'ଣ? ଭୌତିକ ଅବସ୍ଥାରେ ପରିବର୍ତ୍ତନ, ଭୌତିକ ଅବସ୍ଥା କହିଲେ ଆମେ ବୁଝିବା ବର୍ଣ୍ଣ, ଗନ୍ଧ, ଦ୍ରବଣୀୟତା, ହଁ, ଏଇଗୁଡ଼ାକ ହେଉଛି ଗୋଟେ ଗୋଟେ ଭୌତିକ ଅବସ୍ଥା। ତେଣୁ ଯେତେବେଳେ ଭୌତିକ ପରିବର୍ତ୍ତନରେ ପଦାର୍ଥର ଏଇ ବର୍ଣ୍ଣ, ଗନ୍ଧ, ଦ୍ରବଣୀୟତା ଇତ୍ୟାଦିରେ ପରିବର୍ତ୍ତନ ଘଟିଥାଏ ଭୌତିକ ପରିବର୍ତ୍ତନରେ। କିନ୍ତୁ ରାସାୟନିକ ପରିବର୍ତ୍ତନରେ ଉଭୟ ଭୌତିକ ଓ ରାସାୟନିକ ପରିବର୍ତ୍ତନ ଘଟିଥାଏ। ଯେହେତୁ ଏଥିରେ ନୂତନ ପଦାର୍ଥ ସୃଷ୍ଟି ହେଉଛି, ତେଣୁ ଏଥିରେ ଉଭୟ ଭୌତିକ ଓ ରାସାୟନିକ ପରିବର୍ତ୍ତନ ଘଟିଥାଏ। ଏଥିରେ ଚୁମ୍ବକୀୟତା ବି ଅଛି। ତାହେଲେ ଆମେ ପିଲାମାନେ ଆଜି ଯାହା ପଢ଼ିଲେ, ଏଥିରେ ଆମେ ଜାଣିଲେ ଯେ ଭୌତିକ ପରିବର୍ତ୍ତନ କାହାକୁ କୁହନ୍ତି ଆଉ ରାସାୟନିକ ପରିବର୍ତ୍ତନ କାହାକୁ କୁହନ୍ତି, ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ ମଧ୍ୟରେ ପାର୍ଥକ୍ୟ। ୟା ପର ଭିଡ଼ିଓରେ ଆମେ ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ ଆଲୋଚନା କରିବା। ଧନ୍ୟବାଦ।